ବସ୍ତା ଭାଙ୍ଗ ଜବତ, ଦୁଇ ଗିରଫ। ନାକା ଚେକିଂ ବେଳେ ରାୟଗଡ଼ା ଜିଲ୍ଲା ବିଷମ କଟକ ପୋଲିସକୁ ମିଳିଛି ଏହି ସଫଳତା। ଆଜି ସକାଳେ ନାକା ଚେକିଂ ବେଳେ ଗୋଟେ ପିକଅପ୍ ଭ୍ୟାନ୍ରୁ ବିପୁଳ ପରିମାଣର ଭାଙ୍ଗ ଜବତ କରିଛି ପୋଲିସ। 80 ବସ୍ତା ଭାଙ୍ଗ ଜବତ ହୋଇଥିବା ବେଳେ ତାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ ବୋଲି ଯାହା ଅନୁମାନ କରାଯାଉଛି। ଗିରଫ ଦୁଇ ହେଉଛନ୍ତି ଟୁକୁନା ଦଳେଇ, ଅନିଲ ମୁଦୁଲି। ସ୍ଥାନୀୟ ମୁନିଗୁଡ଼ା ଏବଂ ବିଷମ କଟକ ଅଞ୍ଚଳରେ ଦିନକୁ ଦିନ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ପୋଲିସ ସକ୍ରିୟ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଏହି ଜବତ ଭାଙ୍ଗର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ ଯାହା ଅନୁମାନ କରାଯାଉଛି। ରାୟଗଡ଼ା ଜିଲ୍ଲା ବିଷମ କଟକ ପୋଲିସ ଏହାକୁ ଜବତ କରିଛି। ଇଏ ଯାହା ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ। ଭାଙ୍ଗ ଜବତ ହୋଇଛି ଏବଂ ପୋଲିସ ମଧ୍ୟ ସକ୍ରିୟ ହୋଇଥିବା ଇଏ ଆପଣ ଯାହାକି ଉଦାହରଣ ମଧ୍ୟ ଦେଖିପାରୁଛନ୍ତି। ଜବତ ଭାଙ୍ଗର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହୋଇଥିବା ଅନୁମାନ କରାଯାଉଛି। ଏହା ସହିତ ମଧ୍ୟ ରାୟଗଡ଼ା ଜିଲ୍ଲା ବିଷମ କଟକ ପୋଲିସ ସକ୍ରିୟ ହୋଇ ଏହି ଭାଙ୍ଗକୁ ଜବତ କରିଛି।